ବହୁଚର୍ଚ୍ଚିତ ଅନୁଗୁଳ ନାଲକୋ କଲୋନୀ ମଧୁସ୍ମିତା ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ପାଇପ୍ ମିସ୍ତ୍ରୀର ଏକତରଫା ପ୍ରେମ ପାଇଁ ଏ ହତ୍ୟାକାଣ୍ଡ ହୋଇଥିଲା ବୋଲି କୁହାଯାଇଛି। ଦେଢ଼ ମାସ ପରେ ଅଭିଯୁକ୍ତ ତପନ ସାହୁକୁ ପୁଲିସ ଗିରଫ କରିଛି। ସୂଚନା ଅନୁଯାୟୀ ଗତବର୍ଷ ଡିସେମ୍ବର 1 ତାରିଖ ଦିନ ନାଲକୋ କଲୋନୀ ପରିସରରେ ତିନି ମହଲା ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଥିବା କ୍ୱାର୍ଟର ନମ୍ବର ବି 2001ରେ ରହୁଥିବା ନାଲକୋ କର୍ମଚାରୀ କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କ ପତ୍ନୀ ମଧୁସ୍ମିତା ପ୍ରଧାନଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଥିଲା ଏବଂ ମୃତ୍ୟୁର ଦେଢ଼ ମାସ ପରେ ନାଲକୋ ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି। ନାଲକୋର ବହୁଚର୍ଚ୍ଚିତ ମଧୁସ୍ମିତା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଗତ ଡିସେମ୍ବର ମାସ 1 ତାରିଖରେ ନାଲକୋ କଲୋନୀରେ ହୋଇଥିଲା ଏହି ହତ୍ୟାକାଣ୍ଡ। ପ୍ରେମ ନିବେଦନ କରି ବିଫଳ ହେବାରୁ ହତ୍ୟା। ଓଢ଼ଣୀରେ ତଣ୍ଟି ଚିପି ହତ୍ୟା କରିଥିଲା ପାଇପ୍ ମିସ୍ତ୍ରୀ ଏବଂ ହତ୍ୟା ପରେ ଚୋରିର ରୂପ ଦେବା ପାଇଁ ଅଳଙ୍କାର ବି ଲୁଟିଥିଲା। ଅପରେସନ ସାଇଲେଣ୍ଟ କୋବ୍ରା ମାଧ୍ୟମରେ ଅଭିଯୁକ୍ତ ଧରାପଡ଼ିଯାଇଛି। ତିନୋଟି ଟିମ୍ ସହିତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ସାହାଯ୍ୟରେ ଅଭିଯୁକ୍ତକୁ ପୁଲିସ ବାନ୍ଧିଛି। ଅନୁଗୁଳ ସଦର ଥାନା ବାରସିଂହା ଗାଁର ତପନ ସାହୁ ଗାଁରେ ଥିବାବେଳେ ପୁଲିସ ହାତରେ ଧରାପଡ଼ିଲା। ଅଭିଯୁକ୍ତ ପାଖରୁ କାନଫୁଲ, ମଙ୍ଗଳସୂତ୍ର ବି ପୁଲିସ ଜବତ କରିଛି, ଯାହା ଚୋରି କରିଥିଲା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ।